ଏବେ ଏବେ ସରକାରଙ୍କ ପକ୍ଷରୁ କିଛି ବଡ଼ ଘୋଷଣା ଆସୁଛି, ଯାହାକି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ୍। ଆଉ ଏଇ ଲକଡାଉନ୍ ସାରା ଇଣ୍ଡିଆର ନୁହେଁ, ଏବେ ଓଡ଼ିଶାରେ ସିର୍ଫ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯେଉଁଟାକି ଆମ ଓଡ଼ିଶାରେ ସିର୍ଫ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ବୃଦ୍ଧି କରାଯାଇଛି। ତା ଛଡ଼ା ଆପଣମାନେ ମଧ୍ୟ ଭାବୁଥିବେ କି ଟ୍ରେନ୍ ଚଳାଚଳ ରହିବ କି ନାହିଁ। ଏମିତିରେ କି ଆପଣମାନେ ସମସ୍ତେ ଜାଣିଛନ୍ତି, ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଅଲରେଡ଼ି ଲକଡାଉନ୍ ଘୋଷଣା କରାଯାଇଥିଲା। 15 ତାରିଖ ଠାରୁ ଟ୍ରେନ୍ ଚାଲିବା କଥା, କିନ୍ତୁ ହଁ, ଟ୍ରେନ୍ ମଧ୍ୟ ଚାଲି ବି ପାରେ। ଆଉ ଓଡ଼ିଶାରେ ନ ଚାଲିଲେ ମଧ୍ୟ ସାରା ଇଣ୍ଡିଆରେ ମଧ୍ୟ ଟ୍ରେନ୍ ଚଳାଚଳ ହୋଇପାରେ। ତାହା ଏପର୍ଯ୍ୟନ୍ତ କୌଣସି ଘୋଷଣା ହେଇନି, ଜାଣି ରଖନ୍ତୁ। ତେବେ ଏହି ଲକଡାଉନ୍ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରହିଛି। ତା ଛଡ଼ା ସ୍କୁଲ ମଧ୍ୟ କେତେ ପର୍ଯ୍ୟନ୍ତ ବନ୍ଦ ରହିଛି, ଯାହାକି ଆଜି ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି, ତାହା ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଦେଖିପାରୁଥିବେ, ଏବେ ଏବେ ମଧ୍ୟ ସମ୍ବାଦ ନ୍ୟୁଜ୍ ପେପରରେ ଖବର ଆର୍ଟିକଲ ବାହାରି ଆସିଛି, ଏପ୍ରିଲ 30 ଯାଏ ଲକଡାଉନ୍ ଅବଧି ବୃଦ୍ଧି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମ ଥର ପାଇଁ ଭିଡ଼ିଓ କନଫରେନ୍ସିଂ ଏହି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ମହାମାରୀ କରୋନାର ମୁକାବିଲା ନେଇ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟରେ ଏପ୍ରିଲ 30 ଯାଏ ଲକଡାଉନ୍ ଅବଧି ବୃଦ୍ଧି କରିବା ନିଷ୍ପତ୍ତି ନିଆଯିବା ସହ ସାରା ଦେଶରେ ଏପ୍ରିଲ 30 ତାରିଖ ଯାଏ ଲକଡାଉନ୍ ଅବଧି ବୃଦ୍ଧି କରିବା ନିଷ୍ପତ୍ତି ନିଆଯିବା ସହ ସାରା ଦେଶରେ ଏପ୍ରିଲ 30 ତାରିଖ ଯାଏ ଲକଡାଉନ୍ ଜାରି ରଖିବାକୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବାକୁ ନିଷ୍ପତ୍ତି ହୋଇଛି। ଏହା ସହ 30 ଯାଏ ବିମାନ ଓ ଟ୍ରେନ୍ ଚଳାଚଳ ନ କରିବା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯିବ। ତାମାନେ ଏପର୍ଯ୍ୟନ୍ତ କୌଣସି ଟ୍ରେନ୍ ବନ୍ଦ ହୋଇନାହିଁ, ହୁଏତ ଚାଲୁ ହୋଇପାରେ, ପୁଣି ହୁଏତ ବନ୍ଦ ବି ହୋଇପାରେ। ଜୁନ୍ 17 ଯାଏ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ କ୍ୟାବିନେଟ୍ ନିଷ୍ପତ୍ତି କରିଛି। ତେବେ ଆସୁଥିବା ଜୁନ୍ 17 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି, ଏମିତିକି କଲେଜ ମାନେ ମଧ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି। ତେବେ ଏଇଭଳି ଭାବରେ କିଛି ନୂଆ ଅପଡେଟ୍ ଯାହାକି ଏବେ ଏବେ ଆସିଛି, ଆପଣମାନେ ଜାଣି ରଖନ୍ତୁ। ତା ଛଡ଼ା ଓଡ଼ିଶାରେ ବଢ଼ିଯାଇଛି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ୍, ଆଉ ଯାହାକି କୃଷି କାର୍ଯ୍ୟକୁ ଚାଲୁ ରଖିବା ପାଇଁ ମଧ୍ୟ ତାହା ମଧ୍ୟ ଘୋଷଣା ବି ହୋଇଛି। ତେବେ ଟ୍ରେନ୍ ପାଇଁ ଯେତେବେଳେ କିଛି ଅପଡେଟ୍ ଆସିବ, ଆପଣ ଜାଣିପାରିବେ। ତା ଛଡ଼ା ଟ୍ରେନ୍ ଚଳାଚଳ ଉପରେ ନେଇ ମୁଁ ଏକ ଭିଡ଼ିଓ ବନେଇଛି, ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ।